ଦିଲ୍ଲୀ ସରକାରଙ୍କ ଉପରେ ଆସିଲା ସାଂଘାତିକ ଅଭିଯୋଗ। ଆମ୍ ଆଦମୀ ପାର୍ଟି ଆଣିଲା ଅଭିଯୋଗ। ଦିଲ୍ଲୀରେ ଚାଲିଛି ଫୁଲେରା ଗ୍ରାମ ପଞ୍ଚାୟତ ଭଳି ସରକାର। ସରକାରୀ ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେଉଛନ୍ତି ତାଙ୍କ ସ୍ୱାମୀ। ଦିଲ୍ଲୀର ଭାରତୀୟ ଜନତା ପାର୍ଟି ସରକାର ଉପରେ ଏଭଳି ଗମ୍ଭୀର ଅଭିଯୋଗ ଆଣିଛି ବିରୋଧୀ ଆମ୍ ଆଦମୀ ପାର୍ଟି। ଆପ୍ ନେତା ସୌରଭ ଭରଦ୍ୱାଜ ସିଧା ସିଧା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଟାର୍ଗେଟ କରିବା ସହ ଆପ୍ ନେତା ସୌରଭ ଭରଦ୍ୱାଜ ଦିଲ୍ଲୀର ସରକାରକୁ ଲୋକପ୍ରିୟ ୱେବ୍ ସିରିଜ୍ ପଞ୍ଚାୟତର ଫୁଲେରା ସରକାର ସହ ତୁଳନା କରିଛନ୍ତି, ଯେଉଁଠିକି ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚଙ୍କ ଭଳି ବ୍ୟବହାର କରିବା ସହିତ ସବୁ କିଛି ନିଷ୍ପତ୍ତି ନେଉଥିଲେ। ଖାଲି ଏତିକି ନୁହେଁ, ବରଂ ଆପ୍ ନେତା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁ ପୋଷ୍ଟରେ କିଛି ଫଟୋ ରହିଛି ଏବଂ ସେହି ଫଟୋରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏକ ମିଟିଂରେ ଥିବାବେଳେ ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ଅଛନ୍ତି। ନିଜ ସୋସିଆଲ ମିଡିଆରେ ଏହି ଫଟୋ ପୋଷ୍ଟ କରିବା ସହିତ କ୍ୟାପସନରେ ଆପ୍ ନେତା ସୌରଭ ଭରଦ୍ୱାଜ ଲେଖିଛନ୍ତି ଯେ ଦେଶର ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଓ ସାମ୍ବିଧାନିକ ବ୍ୟବସ୍ଥାର ମଜାକ ଉଡ଼ାଯାଉଛି। ପରିବାରବାଦ ଉପରେ ଗାଳି ଦେଉଥିବା ବିଜେପି ଏବେ ଏହା ପରିବାରବାଦ ନୁହେଁ ତ ଆଉ କ'ଣ? ଏହା ସହ ସୌରଭ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଆଉ କେହି ବି କାର୍ଯ୍ୟକର୍ତ୍ତା ନଥିଲେ, ଯାହା ଉପରେ ସେ ଭରସା କରିପାରିଥାନ୍ତେ? ଏମିତି କ'ଣ କାମ ପଡ଼ିଲା ଯେ ଘର ଲୋକଙ୍କୁ ଡାକିବାକୁ ପଡ଼ିଲା? ଏମିତି କି କାରଣ ଯେ ମୁଖ୍ୟମନ୍ତ୍ରୀ ନିଜ ସ୍ୱାମୀଙ୍କୁ ଅଥରିଟି ଭାବେ ସ୍ଥାପିତ କରିବାକୁ ଚାହୁଁଛନ୍ତି? ଆପ୍ ନେତା ସୌରଭ ଭରଦ୍ୱାଜଙ୍କ ଏହି ପୋଷ୍ଟ ଉପରେ ଆପ୍ ସାଂସଦ ସଞ୍ଜୟ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମୋଦିଙ୍କ ବିଜେପି 6 ମାସର ଦିଲ୍ଲୀକୁ କବାଡ଼ିଖାନା କରିଦେଇଛି ବୋଲି ସେ କହିଛନ୍ତି। ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ ପରେ ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଏକ୍ସରେ ଏହି ଫଟୋ ସେୟାର କରିଛନ୍ତି ଏବଂ ଲେଖିଛନ୍ତି କି ମୁଖ୍ୟମନ୍ତ୍ରୀ ଜନସେବା ସଦନରେ ଶାଲିମାର ବାଗ ବିଧାନସଭାରେ ଚାଲୁଥିବା ବିକାଶ କାମର ସମୀକ୍ଷା କଲି। ବୈଠକରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ନିୟମିତ ଭାବେ ଏହି ଅଞ୍ଚଳର ପ୍ରଗତି ନେଇ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। କିନ୍ତୁ ବିରୋଧୀଙ୍କ କଟାକ୍ଷର କୌଣସି କାଉଣ୍ଟର ଦେଇନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।